ଫ୍ରେଣ୍ଡସ୍, ଏବେ ଆସିଲା ବଡ଼ ଖବର। ସରକାର କଲେ ନୂଆ ଘୋଷଣା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଜିଠାରୁ ହେବ ସ୍ଲଟ୍ ବୁକିଂ। ତ ଫ୍ରେଣ୍ଡସ୍, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରିପାରିନଥିଲେ ବା ସେମାନଙ୍କର ସ୍ଲଟ୍ ବାତିଲ ହୋଇଯାଇଥିଲା, ପୁଣି ଥରେ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ତେବେ କ'ଣ ରହିଛି ନୂଆ ନିୟମ, ଯାହାକି ସ୍ଲଟ୍ ବୁକିଂ କରିବାର, କେବେ ପରୀକ୍ଷା ହେବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଟପିକକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ LL test ଦେଇସାରିଥିଲେ, DL test ଦେଇନାହାନ୍ତି ବା ସେମାନେ ସ୍ଲଟ୍ ବୁକିଂ କରିଥିଲେ କିନ୍ତୁ ସେମାନଙ୍କର ସ୍ଲଟ୍ ବାତିଲ ହେଇଯାଇଛି, ସେମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ, ଆମେ DL test କେବେ ଦେଇପାରିବୁ? ତେବେ ଆଜି ମୁଁ ଆପଣଙ୍କୁ ସବୁକିଛି ଡାଉଟ୍ କ୍ଲିୟର କରିଦେବି। ତା ସହିତ କ'ଣ ନୂଆ ନିୟମ ଆସିଛି, କିପରି ଆପଣଙ୍କୁ ଟେଷ୍ଟ ଦେବାର ଅଛି, ସବୁକିଛି ଜଣେଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। DL ପାଇଁ ଟେଷ୍ଟ ସମେତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ବି ଆରମ୍ଭ ହେବ। ଫ୍ରେଣ୍ଡସ୍, ଆଜିଠାରୁ DL ପାଇଁ ସ୍ଲଟ୍ ବୁକିଂ କରିହେବ। ତେବେ 18 ତାରିଖରେ DL test ହେବ। ସେହିପରି 29 ତାରିଖରୁ ଲର୍ଣ୍ଣିଂ ପାଇଁ ଟେଷ୍ଟ ହେବ। ତେବେ 22 ତାରିଖରୁ ଏଥିପାଇଁ ସ୍ଲଟ୍ ବୁକିଂ ହୋଇପାରିବ। ଲର୍ଣ୍ଣିଂ ଟେଷ୍ଟ ପାଇଁ 22 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ। ଗୁରୁବାର ସକାଳୁ, ମାନେ ଆଜି ସକାଳୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆପଣ କରିପାରିବେ। ତେବେ ବର୍ତ୍ତମାନ ସ୍ଥିତିରେ ନୂଆ ଲାଇସେନ୍ସ ଆପଣଙ୍କୁ ଦିଆଯିବ ନାହିଁ। ଆବେଦନ ସମୟରେ କୋଭିଡ ଗାଇଡଲାଇନକୁ ମାନି ସାମାଜିକ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ନୂଆ ଲାଇସେନ୍ସ ଦିଆଯିବ ନାହିଁ, କିନ୍ତୁ ଆପଣ ସ୍ଲଟ୍ ବୁକିଂ କରି ଯେଉଁ ଟେଷ୍ଟ ଦେଇପାରିବେ। ତେବେ ଆବେଦନକାରୀ ଓ RTO କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ RTO ଅଫିସକୁ ଯାଉଛନ୍ତି, ତେବେ ଆପଣ ମାସ୍କ ପିନ୍ଧିବା କମ୍ପଲସରି କରାଯାଇଛି। ଆଉ RTO officer ଯିଏ ବି ରହିବେ, ସିଏ ବି ମାସ୍କ ବ୍ୟବହାର କରିବେ। ଏଥିସହ DL ପରୀକ୍ଷା ହେଉଥିବା ସ୍ଥାନରେ ଆବେଦନକାରୀଙ୍କ ଥର୍ମାଲ ସ୍କାନିଂ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆପଣ ଯେତେବେଳେ RTO office ଯିବେ, ସେତେବେଳେ ଆପଣଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯିବ। ପରୀକ୍ଷା କେନ୍ଦ୍ରରେ କମ୍ ଭିଡ଼ କରିବା ସହ ସାଙ୍ଗସାଥି ଓ ସମ୍ପର୍କୀୟଙ୍କୁ ନ ଆଣିବା ପାଇଁ ମଧ୍ୟ କୁହାଯାଇଛି। କରୋନା ପାଇଁ 2.5 ମାସ ହେଲା ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷାକୁ ବନ୍ଦ କରାଯାଇଥିଲା। ଏହାକୁ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ପରିବହନ କମିଶନର। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ପୁଣି ଆରମ୍ଭ ହୋଇଯାଇଛି DL ପାଇଁ ସ୍ଲଟ୍ ବୁକିଂ ଆଉ LL ପାଇଁ ସ୍ଲଟ୍ ବୁକିଂ। ଯେଉଁମାନେ LL ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜୁନ୍ 22 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ। ଆଉ ଯେଉଁମାନେ DL ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିଠାରୁ, ମାନେ ଗୁରୁବାର ଠାରୁ ସ୍ଲଟ୍ ବୁକିଂ କାର୍ଯ୍ୟ ଆରମ୍ଭ କରିପାରିବେ। DL test ହେବ 18 ତାରିଖରୁ ଆରମ୍ଭ ହୋଇଯିବ ଆଉ ଲର୍ଣ୍ଣିଂ ଟେଷ୍ଟ ଆରମ୍ଭ ହେବ 29 ତାରିଖରୁ। ତ ଫ୍ରେଣ୍ଡସ୍, ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ କିନ୍ତୁ ସେମାନଙ୍କର ସ୍ଲଟ୍ ବାତିଲ ହୋଇଯାଇଥିଲା କରୋନା ପାଇଁ, ସେମାନେ ପୁଣି ଥରେ ସ୍ଲଟ୍ ବୁକିଂ କରିପାରିବେ ବିନା କୌଣସି ଶୁଳ୍କରେ। କାହିଁକିନା ସେମାନେ ଅଲରେଡ଼ି ଥରେ ଦେୟ ଦେଇସାରିଛନ୍ତି, ଯାହା ବି କିଛି ପେମେଣ୍ଟ ଅଛି ସେମାନେ ଦେଇସାରିଛନ୍ତି। ଆଉ ଥରେ କେବଳ ସ୍ଲଟ୍ ବୁକିଂ କରିବେ, କୌଣସି ଫିସ୍ ଦେବେ ନାହିଁ। ସେମାନେ ପୁଣି ଯାଇକି ଟେଷ୍ଟ ଦେଇପାରିବେ। ଯେଉଁମାନଙ୍କର ଡାଉଟ୍ ଥିଲା କି ଭାଇ, ଆମେ LL test ପାଇଁ ବୁକିଂ କରିଥିଲୁ ସ୍ଲଟ୍, କିନ୍ତୁ ଆମର ବାତିଲ ହେଇଯାଇଥିଲା, ଯେଉଁ ପଇସା ତ ଆମର କଟିଯାଇଛି, କିନ୍ତୁ ବର୍ତ୍ତମାନ କ'ଣ କରିବୁ? ଆଉ ଥରେ ସ୍ଲଟ୍ ଆପଣ ବୁକିଂ କରିବେ, କିନ୍ତୁ ଆପଣଙ୍କର କୌଣସି ପେମେଣ୍ଟ କଟିବ ନାହିଁ। ତ ଜାଣିପାରିଲେ, ଯଦି ଆପଣଙ୍କ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଖବର ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good